ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ଘରେ ବଜାଇବା ଦ୍ୱାରା ଘରେ ସକାରାତ୍ମକତା ସୃଷ୍ଟି ହୁଏ ଏବଂ ଘରେ ଶାନ୍ତି ମଧ୍ୟ ପ୍ରତିଷ୍ଠିତ ହୋଇଥାଏ। ଝାଡ଼ୁକୁ ଘରେ କେବେ ବି ଠିଆ କରି ରଖନ୍ତୁ ନାହିଁ। ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ହୋଇଥାଏ, କାରଣ ଝାଡ଼ୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ବାସ୍ତୁବିଦ୍ୟା ଅନୁସାରେ ଶୋଇବା ଘରେ କେବେ ବି ଆଇନା ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଶୋଇବା ଘରେ ଆଇନା ରଖିବା ପାଇଁ ପଡ଼ୁଥାଏ, ତେବେ ଏ କଥାଟି ମନେ ରଖିବେ କି ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆଇନାର ପ୍ରତିବିମ୍ବ ଆପଣଙ୍କ ଉପରେ ନ ପଡ଼ିବ। ଯଦି ପଡ଼ୁଥାଏ ତ ଆପଣମାନେ ତା ଉପରେ ଗୋଟେ କଳା ରଙ୍ଗର କପଡ଼ାକୁ ଘୋଡ଼େଇକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଘରର ଶୋଇବା ଖଟ ଉପରେ କେବେ ବି ବନ୍ଧୁଗଣ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ ଏବଂ ଘରେ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁର ପୂଜା ସକାଳ 6ଟାରୁ 8ଟା ମଧ୍ୟରେ କରନ୍ତୁ। କୁଶ ଆସନରେ ବସି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କରିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ରୁଟିର ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ, କାରଣ ଗାଈ ଆମର ମା। ତେଣୁ ଗାଈକୁ ପ୍ରଥମ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସର୍ବଦା ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ଏହାଦ୍ୱାରା ପରିବାରର ହିଁ ମଙ୍ଗଳ ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ ଅଟେ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ ସବୁ ଘରେ କମ୍ ହୁଏ ଏବଂ ଘରର ପରିସ୍ଥିତି ସନ୍ତୁଳିତ ହୋଇ ରହିଥାଏ। ମନେ ରଖିବେ ବନ୍ଧୁଗଣ, କେବେ ବି ବୁଢ଼ିଆଣୀ ବସାକୁ ଘରେ ହେବାକୁ ଦିଅନ୍ତୁ ନାହିଁ ଏବଂ ଘରେ କେବେ ବି ଧୂଳି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହଁ ଏବଂ ଲଗାଯାଇଥିବା ଗଛକୁ ସବୁଦିନ ପାଣି ଦେବା ଉଚିତ। ଘରର କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କରିବା ବେଳେ ଯଦି କର୍କଶ ଶବ୍ଦ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଘରେ କେବେ ବି ଦକ୍ଷିଣକୁ ଗୋଡ଼ କରି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଅଶାନ୍ତି ହୁଏ ଏବଂ ଖରାପ ସ୍ୱପ୍ନ ସବୁ ଆସିଥାଏ। ଘରେ କେବେ ବି ଆପଣ ଶୋଇଲା ବେଳେ ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇବେନି। ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଏବଂ ମନରେ ଶାନ୍ତି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଘରେ କେବେ ବି ଧୂପ ଦୀପ ଆରତିର ମୁହଁ ଲିଭାଇବା ଉଚିତ ନୁହଁ। ଏହା ଅନେକ ହିଁ ଅଶୁଭ ହୋଇଥାଏ। ତେଣୁ ଏପରି ଭୁଲକୁ ଆପଣ ଆଦୌ ବି କେବେ କରନ୍ତୁ ନାହିଁ। ଘରେ ସୁଖ ଶାନ୍ତିର ବୃଦ୍ଧି ପାଇଁ, ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ପାଣି ଦେବା ମଧ୍ୟ ଉଚିତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଜଳ ଦାନ କଲେ ଏବଂ ଓଁ ଆଦିତ୍ୟ ନମଃ ଏ ମନ୍ତ୍ରର ଜପ କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତିର ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଠାକୁରଙ୍କ ପୂଜା କରାଯାଇଥିବା ଫୁଲକୁ ରଖନ୍ତୁ ନାହିଁ। ଏହାକୁ ପୂଜା କରିସାରିବା ପରେ ନଦୀରେ ଭସାଇ ଦିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜାସ୍ଥଳକୁ ସଫାସୁତୁରା ରଖିଲେ ଘରେ ଶାନ୍ତି ଏବଂ ସମୃଦ୍ଧିର ସର୍ବଦା ବୃଦ୍ଧି ହୋଇଥାଏ। ତେଣୁ ଏ କଥାଟି ନିହାତି ଭାବରେ ମନେ ରଖିବେ। ଯଦି ରୋଷେଇ ଘର ଆପଣଙ୍କର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘରର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୁଏ, ଘରର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ମିଶାଇ ପାଣି ଛିଞ୍ଚନ କଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ଘରର ରୋଗ ବୈରାଗ୍ୟ ସବୁ କମ୍ ହୋଇଥାଏ। ଘର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ, ବେଲ ଗଛ ଲଗାଇଲେ ଘରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତିର ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ରକୁ ଘରେ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ହିଁ ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଏବଂ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଘରେ ଶ୍ରୀମଦ୍ ଭଗବତ ଗୀତାର 15ତମ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ନିତ୍ୟ କରିବା ଦ୍ୱାରା ସୁଖ ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ପାଇଥାଏ। ସୂର୍ଯ୍ୟାସ୍ତ ହେବା ପରେ କାହାକୁ କେବେ ବି କ୍ଷୀର, ଦହି, ପିଆଜ ମରିଗଲେ ମଧ୍ୟ ଦେବା ଉଚିତ ନୁହଁ। ଏହା ଅତ୍ୟନ୍ତ ହିଁ ଅଶୁଭ ହୋଇଥାଏ। ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ବିଛଣା ଧୋଇବା ମଧ୍ୟ ଉଚିତ ନୁହଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ଘରେ ପରିବା କାଟିବା ପରେ ତୁରନ୍ତ ପରିବା ଚୋପା ବାହାରକୁ ପକାଇ ଦିଅନ୍ତୁ, ଘରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର କେବେ ବି ଘରେ ମିଳିନଥାଏ। ଘରେ ମାସକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକା ସାଙ୍ଗରେ ବସି ଘରେ ଖାଇବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ସେ ଘର ପ୍ରତି ମିଳିଥାଏ। ଶୋଇବା ପୂର୍ବରୁ ରୋଷେଇ ଘରେ ଏବଂ ଗାଧୁଆ ଘରେ ପାଣି ବାଲ୍ଟିକୁ ଭର୍ତ୍ତି କରି ରଖିବା ଦ୍ୱାରା ପରିବାରର ଉନ୍ନତି ହୁଏ ଏବଂ ଘରକୁ ଆସୁଥିବା ବାଧାବିଘ୍ନ ସବୁ ମଧ୍ୟ ଦୂରେଇ ଯାଇଥାଏ। ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗପଛ ହୋଇ ବାହାରକୁ ବାହାରିଲେ ସନ୍ତାନ ବୃଦ୍ଧି ହୋଇଥାଏ। ଗାଧେଇ ସାରିବା ପରେ କେବେ ବି ଓଦା ତଉଲିଆକୁ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ କୌଣସି ତମ୍ବା କିମ୍ବା ପିତ୍ତଳ ପାତ୍ରରେ ପଇସା ଭର୍ତ୍ତି କରି ରଖିଲେ ଏହା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।